24 ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ ପହଞ୍ଚି ଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ନିଆଯାଉଛି ସମାବେଶ ସ୍ଥଳକୁ, ଯେଉଁଠାରେ ଓଡିଶା ବଞ୍ଚାଅ ସମାବେଶର ଆୟୋଜନ କରିଛି ଦଳ ଏବଂ ତାପରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହ ଲାଇଭ୍ରେ ରହୁଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, କଂଗ୍ରେସରେ ଶକ୍ତି ଭରିବା ପାଇଁ ଆସିଛନ୍ତି ମଲ୍ଲିକାର୍ଜୁନ ଖଡଗେ, କଣ ମନ୍ତ୍ର ଦେବେ, କଣ ଟାସ୍କ ଦେବେ, ତା ଉପରେ ତ ନଜର ରହିଛି, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ କଣ ଦେଖୁଛନ୍ତି? କାହିଁକି ନା ମଲ୍ଲିକାର୍ଜୁନ ଖଡଗେଙ୍କ ଗସ୍ତକୁ ନେଇ କଂଗ୍ରେସ କର୍ମୀଙ୍କ ଭିତରେ ବେଶ ଉତ୍ସାହ, କଂଗ୍ରେସ ଶିବିର ପୁରାପୁରି ଚଳଚଞ୍ଚଳ ଏବଂ ଶକ୍ତି ପ୍ରଦର୍ଶନର ଇଏ ଗୋଟେ ମୌକା ବି।
ଦେଖନ୍ତୁ ସୁପ୍ରିୟା, ଆପଣ ଯଦି ଦେଖିବେ 2019 ନିର୍ବାଚନ ବର୍ଷ ସମୟରେ କଂଗ୍ରେସର ଏଭଳି ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିନଥିଲା, କିନ୍ତୁ 2024 ଯାହାକି ବର୍ତ୍ତମାନ ଚାଲିଛି ବର୍ଷ ଏବଂ ଏଇ ବର୍ଷ ଯେହେତୁ ନିର୍ବାଚନର ବର୍ଷ ରହିଛି, ସାଧାରଣ ନିର୍ବାଚନର ବର୍ଷ ରହିଛି, ତେଣୁ ଦୀର୍ଘ ଦିନର ବିରତି ପରେ ଆମେ କହିପାରିବା ଯେ କଂଗ୍ରେସର ଏତେ ବଡ଼ ରାଲି, ଏତେ ବଡ଼ ସମାବେଶ, ଏଭଳି ପତୁଆରା ଦେଖିବାକୁ ମିଳୁଛି ଏବଂ ଯୋଉ ପତୁଆରା କି ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ବର୍ତ୍ତମାନ ରାଜମହଲ ଛକରେ ପହଞ୍ଚିଲାଣି। ଆମେ ମଧ୍ୟ ଏଆଇସିସି ଅଧ୍ୟକ୍ଷ ଯେହେତୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କ ରାଲିର ସହ ଆମେ ମଧ୍ୟ ଯାଉଛୁ, ଯୋଉଠି ଆମେ ଦେଖିବାକୁ ପାଉଛୁ ଯେ ଯୁବକଙ୍କ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଯୁବ ଶକ୍ତି ଯେମିତି ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ଯୁବ ଶକ୍ତି ଏକତ୍ରିତ ହୋଇ ବାଜା ବଜାଇ, ବାଣ ଫୁଟାଇ ଏବଂ ଯୋଉ ଦଳୀୟ ପତାକା ନିଜ ନିଜ ହାତରେ ଧରି ବାଇକ୍ ରାଲି କରୁଛନ୍ତି, ତା ସଙ୍ଗେ ସଙ୍ଗେ କଂଗ୍ରେସ କଂଗ୍ରେସର ନାରା ଦଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଦୀର୍ଘ ଦିନର ବିରତି ପରେ ଯେଉଁ ସୁପ୍ତ ପ୍ରାୟ କଂଗ୍ରେସ ରହିଥିଲା, ସେ ସୁପ୍ତ ପ୍ରାୟ କଂଗ୍ରେସ ପୁଣି ଥରେ କୋଉଠି ନା କୋଉଠି ଚଳଚଞ୍ଚଳ ହୋଇପଡ଼ିଛି। କେବଳ କଂଗ୍ରେସ ଶିବିର ଯେ ଚଳଚଞ୍ଚଳ ହୋଇପଡ଼ିଛି ତା ଆପଣଙ୍କୁ କହିବି ନୁହେଁ, ପୁରା ରାଜଧାନୀ ଆଜି ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପୁରା ରାଜ୍ୟରେ କଂଗ୍ରେସର ଯୋଉ ନେତ୍ରୀ, ନେତା, କର୍ମୀମାନେ ରହିଛନ୍ତି, ଯୋଉ ଗ୍ରାସରୁଟ୍ର ଯୋଉ କର୍ମୀମାନେ ରହିଛନ୍ତି ତୃଣମୂଳ ସ୍ତରର, ସେମାନେ ଆଜି ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସେଇ ଏଆଇସିସି ଅଧ୍ୟକ୍ଷ ଯୋଉ ପଟୁଆରରେ ଯୋଉ ରାଲିରେ ସେ ଯାଉଛନ୍ତି, ତାଙ୍କ ସହିତ ଆମେ ରହିଛୁ ସେଇ ରାଲିରେ ତାଙ୍କ ସହିତ। କିନ୍ତୁ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ରାଲିଟି ରାଜମହଲ କ୍ରସ୍ କରୁଛି ଏବଂ ସିଧାସଳଖ ଯୋଉ ଜାଗାରେ ସମାବେଶ ରହିଛି ସେ ସମାବେଶ ଅଭିମୁଖେ ଗସ୍ତ କରୁଛି। ଏବଂ ଏଥିରେ କେବଳ ଯେ କଂଗ୍ରେସର କର୍ମୀମାନେ ରହିଛନ୍ତି ତା ନୁହେଁ, କଂଗ୍ରେସର କର୍ମୀମାନଙ୍କ ସମେତ ପୁରା ସହର ଆଜି ଏକତ୍ରିତ ହୋଇଯାଇଛି ଏ ରାଲିରେ। ବଡ କଥା ହେଉଛି ଯେ ଯଦି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ସେପଟେ ଦୀର୍ଘ ଦିନର ବିରତି ପରେ ଆପଣ 2019 ନିର୍ବାଚନ କଥା ଯଦି ଆପଣଙ୍କର ମନେ ଥିବ, କଂଗ୍ରେସ ଯେଭଳି ଭାବରେ ବିରୋଧୀ ଦଳ ରହିଥିଲା, ସେ କିନ୍ତୁ 2019 ନିର୍ବାଚନ ପରେ 2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ କଂଗ୍ରେସ ଦଳ ଖସି ଆସିଥିଲା। ତେଣୁ ପାଖାପାଖି 5 ବର୍ଷରୁ ଅଧିକ ସମୟ ହେବ ଯୋଉ ସୁପ୍ତ ପ୍ରାୟ କଂଗ୍ରେସ ରହିଥିଲା, ସେ ସୁପ୍ତତାରୁ ସେମାନେ ଏଥର ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ସାଧାରଣ ନିର୍ବାଚନ ଆସୁଛି ସେଥିରେ ନିଜର କର୍ମୀମାନଙ୍କ ଭିତରେ, ନିଜର ଯୋଉ ତୃଣମୂଳ ସ୍ତରରେ ଯୋଉ ଅଧିକାରୀ, ଯୋଉ ଭୋଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟରେ ଆଜି ଏ ସମାବେଶ, ଆଜି ଏ ରାଲି କରାଯାଉଛି। ଏବଂ ଯୋଉ ରାଲିରେ ଆପଣ ଦେଖିପାରୁଛନ୍ତି ପୁରା ରାସ୍ତା ତମାମ ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଅନେକ କଂଗ୍ରେସର ସମର୍ଥକ ମାନେ ରହିଛନ୍ତି ଯୋଉମାନଙ୍କ କି ହାତରେ ଦଳୀୟ ପତାକା ରହିଛି, କାର୍ଡ ରହିଛି, ସେମାନେ ଏଆଇସିସି ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଅର୍ଥାତ୍ ଖଡଗେ କଣ ଗୁରୁମନ୍ତ୍ର ଦେବେ, କଣ କହିବେ ଯୁବକମାନଙ୍କୁ, କେମିତି ଏକତ୍ରିତ କରିବେ ଏବଂ 2019 ନିର୍ବାଚନ ପରେ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଯେଉଁଭଳି ଭାବରେ ଖସି ଯାଇଥିଲା, ତାପରେ ପରେ କଂଗ୍ରେସ ଗୋଟେ ପ୍ରକାର ସୁପ୍ତ ପ୍ରାୟ ଅବସ୍ଥାରେ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ରହିଛି, ତେଣୁ ତାଙ୍କୁ କେମିତି ପୁଣି ଥରେ ଉପରକୁ ଉଠାଯିବ, ତାକୁ ନେଇ କଣ ଗୁରୁମନ୍ତ୍ର ଦେବେ, ତାକୁ ଦେଖିବାର କଥା ରହିଲା। କାରଣ ଆପଣ ଦେଖିପାରୁଛନ୍ତି ଯୋଉ ରାଲିଟି ବର୍ତ୍ତମାନ ଯାଉଛି, ରାସ୍ତା ତମାମ ଆମେ ଦେଖିପାରୁଛୁ, ଯୋଉ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ରାସ୍ତାର ଉଭୟ ପାର୍ଶ୍ୱରେ କର୍ମୀମାନେ ରହିଛନ୍ତି, ସହଯୋଗୀମାନେ ରହିଛନ୍ତି ଏବଂ ସମସ୍ତେ ଉତ୍ସାହିତ କରୁଛନ୍ତି। ଏବଂ ଆଜି ଏ ଚିତ୍ର ଦେଖିଲା ପରେ ଲାଗୁଛି ହୁଏତ ସୁପ୍ତପ୍ରାୟ କଂଗ୍ରେସ ପୁଣି ଥରେ ଉଠିବ 24 ନିର୍ବାଚନରେ ଏବଂ କିଛି ହୁଏତ ଚମତ୍କାର ହୋଇପାରିବ। କାରଣ ଯୋଉ କଥା ବାର ବାର କଂଗ୍ରେସର କର୍ମୀମାନେ ମଧ୍ୟ କହୁଛନ୍ତି ଯେ 9ରୁ 90ରେ ଯୋଉ ଫଣ୍ଡା ସେମାନେ ଏଥର ଆପଣେଇଛନ୍ତି ଏବଂ ତେଲେଙ୍ଗାନା କଥା କହିବା ଯଦି, ତେଲେଙ୍ଗାନାରେ ଯେଉଁଭଳି ଭାବରେ କରାଯାଉଛି ନିର୍ବାଚନ, ଯେଉଁଭଳି ଭାବରେ କଂଗ୍ରେସ ନିଜର ପତିଆରା ଜାହିର କରିଥିଲା, ଓଡ଼ିଶାରେ ତାହା କାମ ଦେବ କି, ତାକୁ ନେଇକି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ କହିପାରିବି ଓଡ଼ିଶାରେ ସେଇ ଫଣ୍ଡା ଲାଗିପାରିବ କି, ତାକୁ ନେଇକି ସେମାନେ ବର୍ତ୍ତମାନ ଚଳଚଞ୍ଚଳ ହୋଇପାରିଛନ୍ତି। କିନ୍ତୁ ସାଧାରଣ ନିର୍ବାଚନକୁ ଖୁବ କମ ସମୟ ରହିଛି, ତେଣୁ ସେଇ କମ ଦିନ ସମୟ ଭିତରେ କିଭଳି ଭାବରେ କଂଗ୍ରେସ ନିଜର କର୍ମୀମାନଙ୍କୁ ଏକତ୍ରିତ କରୁଛି, ଏକତ୍ରିତ କରିବା ସହ କଣ ଗୁରୁମନ୍ତ୍ର ଦଉଛି, ପୁଣି ରୁଦ୍ଧଦ୍ୱାର ବୈଠକ ମଧ୍ୟ ଆଜି ରହିଛି, ସେଇ ରୁଦ୍ଧଦ୍ୱାର ବୈଠକରେ କଣ ସେ କହୁଛନ୍ତି, ଏ ପ୍ରତ୍ୟେକଟି ଜିନିଷ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କୁ ଆମେ ଦେଖାଉଥିଲୁ ପୁରା ଭୁବନେଶ୍ୱର ରାସ୍ତା, ବିମାନ ବନ୍ଦରଠୁ ଆରମ୍ଭ କରି ଲୋୟର ପିଏମଜି ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ପୁରା ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ କଂଗ୍ରେସର କର୍ମୀମାନେ ଉପସ୍ଥିତ ରହିଛନ୍ତି। ଏବଂ ଉଭୟ ପାର୍ଶ୍ୱ ରାସ୍ତାର କଥା ଯଦି ଆମେ ଆପଣଙ୍କୁ କହିବୁ, ଗାଡିରୁ ବାହାରକୁ ବାହାରିବା ମଧ୍ୟ ଅସମ୍ଭବ, ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ଏବଂ ଆପଣଙ୍କୁ ଏଠି ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଯେଉଁ ସ୍ଥାନରେ କି ଆଜି।
ଆୟୋଜନ କରାଯାଉଛି, ଯୋଉ ସମାବେଶକୁ ନେଇକି ଆଜି ଏଠାରେ ଆୟୋଜନ କରାଯାଉଛି, ସେ ସମାବେଶ ସ୍ଥଳ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଏବଂ ଏ ସ୍ଥାନର ଚିତ୍ର ମଧ୍ୟ ଯଦି ଆମେ ଆପଣଙ୍କୁ ଦେଖେଇବୁ, ତେବେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସହଯୋଗୀମାନେ, କର୍ମୀମାନେ ଏକ
ଓକେ ଅର୍ଚ୍ଚନା, ଫେରୁଛୁ ଆପଣଙ୍କ ପାଖକୁ। ଯାହା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ କଂଗ୍ରେସର ରାଲି ଚାଲିଛି ଏବଂ ସିଧା ଯାଇ ପହଞ୍ଚିବ ଓଡିଶା ବଞ୍ଚାଅ ସମାବେଶରେ, ଯେଉଁଠାରେ କଂଗ୍ରେସ ଶକ୍ତି ଦେଖାଇବା ପାଇଁ ପ୍ରୟାସ କରିବ ଏବଂ ତାପରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି। ମଲ୍ଲିକାର୍ଜୁନ ଖଡଗେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ।